ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ଆଉ 2 ଦିନ ବାକି ଥିବା ବେଳେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀ ଓ ଦଳମାନେ ନିଜ ନିଜର ରଣନୀତି କରି ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ଅବସରରେ କଂଗ୍ରେସ ପକ୍ଷରୁ ରୋଡ୍ ଶୋ କରି ଘର ଘର, ଗାଁ ଗାଁରେ ବୁଲିବା ସହିତ ଚକ ଓ ସାର୍ଥାଠାରେ ସାଧାରଣ ସଭା କରିଥିଲେ। ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁ, ବରିଷ୍ଠ ନେତା ତାରା ବାହିନୀପତି, ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ପୁତ୍ର ତଥା ପଶ୍ଚିମବଙ୍ଗର ସାଂସଦ ଅଭିଜିତ ମୁଖାର୍ଜୀ ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ରରେ ଥିବା ବିଜେପି ଓ ରାଜ୍ୟରେ ଥିବା ବିଜେଡିକୁ ଟାର୍ଗେଟ କରି ବର୍ଷିଥିଲେ। ରାଜ୍ୟ ତଥା ଦେଶରେ ଯାହା ବି ଉନ୍ନତି, ନିଯୁକ୍ତି, ଶିଳ୍ପ ସ୍ଥାପନା ସହିତ ପେନ୍ସନ୍ ଓ ଖାଦ୍ୟ ସୁରକ୍ଷା ଯୋଜନା ହୋଇଛି କଂଗ୍ରେସ ସରକାର ବେଳେ। ତେଣୁ ହାତ ଚିହ୍ନରେ ମୋହର ମାରି କଂଗ୍ରେସ ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁକୁ ଜିତାଇ କଂଗ୍ରେସକୁ ମଜବୁତ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ।
स्कीम कांग्रेस का ही बना हुआ है, उसी को ही इम्प्लीमेंट कर रहे हैं। और जब यहाँ किया है, उससे पहले बीबी पटनायक साहब का गवर्नमेंट था, कांग्रेस गवर्नमेंट था। इसमें तो जो काम शुरू किया था, काम शुरू करने से सैंक्शन था, उसी को इम्प्लीमेंट किया और अलग से क्या किया?
ଆପଣମାନେ ଦୟାକରି ବିଜୁ ଜନତା ଦଳକୁ ପଚାର, ବିଜେଡି ଦଳକୁ, ଦଲାଲ ମାନଙ୍କୁ ପଚାର, ଏ ବିଜେଡିର ମନ୍ତ୍ରୀ ମାନଙ୍କୁ ପଚାର, ଏ ମନ୍ତ୍ରୀ ମାନଙ୍କୁ, ଏମଏଲଏ ମାନଙ୍କୁ ପଚାର, ତମେ କଣ କରିଛ ଏ ମାଟି ପାଇଁ? ଲଗାତାର ତମେ କଣ କରିଛ ଏ ମାଟି ପାଇଁ? କଣ କରିଛ ଏ ପାଣି ପାଇଁ, ଆକାଶ ପାଣି ପାଇଁ, ଏ ପବନ ପାଇଁ? ସେ କିଛି କରିନାହାନ୍ତି। କେବଳ କରିଛନ୍ତି ବେକାରୀ ଯୁବକ ମାନଙ୍କୁ ଆଜି ବର୍ବାଦ କରୁଛନ୍ତି। ମୋ ବାପ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ନିବେଦନ କରିବି, ମମତା କୁଣ୍ଡୁ, ଆରେ ମମତା କୁଣ୍ଡୁ ସିଏ ଗୋଟେ ବାଘୁଣୀ, ଏ ମାଟିରେ ଜନ୍ମ ନେଇଛି, ଏଇଠି ପାଠ ପଢିଛି, ଏଇଠି ତମ ପାଇଁ ଲଢ଼େଇ କରିବ। ମୁଁ ସଂକଳ୍ପବଦ୍ଧ।
ସବୁ ରାସନ ମିଳେ। ଆଉ ଏବେ ମଧ୍ୟ ଯୋଉ ରାସନ ଗୁଡା ଆପଣ ମାନେ ପାଆନ୍ତି, ସେଟା କେନ୍ଦ୍ରରୁ ଆସେ, ସେଟା କେନ୍ଦ୍ରରୁ। ଓଡ଼ିଶା ସରକାର କେବଳ ମାଧ୍ୟମ ମାତ୍ର। ସାଧନ ଆଣିଥିଲା, ଗୋଟେ ମାଧ୍ୟମ ଆଣିଥିଲା। ଆଉ ଏଇ 20-21 ବର୍ଷରେ ବିଜେଡି କଣ କରିଛି? ଏଇ ସବୁ ଶିଳ୍ପ ଗୁଡିକ, ଯୋଉ ଗୁଡିକ ନାଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଏଇ ସବୁ ଗୁଡିକର ତାଲା ପକେଇ ଦେଇଛି। କାହିଁକି ପକେଇଛି? ତମେ 20-21 ବର୍ଷରେ ଗୋଟେ ମଧ୍ୟ ଶିଳ୍ପ ଆଣିଲ ନାହିଁ। ଆଉ କଂଗ୍ରେସ ସମୟରେ ଯୋଉ ଶିଳ୍ପ ଆସିଥିଲା, ସେଥିରେ କମ ସେ କମ ବେଶୀ ନହେଲେ ବି 70ରୁ 80 ହଜାର ଲୋକ, ତାଙ୍କୁ ଗୋଟେ ନିଯୁକ୍ତି ମିଳିଥିଲା, ତାଙ୍କୁ ଚାକିରି ମିଳିଥିଲା। ସେମାନେ ଗୋଟେ ସ୍ୱାଭିମାନ। 70-80 ହଜାର ମାନେ କେତେ କେତେ ଗୁଡା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।